ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନୀଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଣ୍ଟିକ୍ସ ଫର୍ ଏଜୁକେସନ୍ ଚ୍ୟାନେଲକୁ। ଏଇଟା ଆମର ଦ୍ୱିତୀୟ କରେଣ୍ଟ ଆଫେୟାର୍ସ ସେକ୍ସନ୍। ତ ପ୍ରଥମ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଆପଣମାନେ କାଲି ଦେଖିଥିଲେ, ବର୍ତ୍ତମାନ ଏଇଟା ଦ୍ୱିତୀୟ କରେଣ୍ଟ ଆଫେୟାର୍ସ ସେକ୍ସନ୍। ଚାଲନ୍ତୁ ପୁଣି ଥରେ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କରେଣ୍ଟ ଆଫେୟାର୍ସ ସେକ୍ସନ୍ରେ ପ୍ରଥମ ସ୍ଲାଇଡ଼୍ରେ ଆସୁଛି ଯେ Punjab CM announces Corona Mukt Pind Abhiyan to tackle COVID-19 patient in village area. ମାନେ ପଞ୍ଜାବର CM captain Amarinder Singh ଘୋଷଣା କରିଛନ୍ତି ଯେ କରୋନା ଭାଇରସର ଯେଉଁ ଅଧିକାଂଶ ଏବେ ଦେଖାଯାଉଛି, ଅଧିକାଂଶ ଗ୍ରାମାଞ୍ଚଳରେ ବିସ୍ତାରିତ ହେଉଅଛି। ତେଣୁ ଏଇଟାକୁ ରୋକିବା ପାଇଁ ତେଣୁ ଗାଁ ମାନଙ୍କରେ ମାନେ ଭ୍ୟାକ୍ସିନ୍ର ସୁବିଧା, ମାନେ ଭ୍ୟାକ୍ସିନ୍ଟା ଗାଁର ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଅଛି। ଏବଂ ଯେମିତିକି ପଞ୍ଜାବ CM ମାନେ କହିଛନ୍ତି ଯେ ଯେମିତି ଉତ୍ତରପ୍ରଦେଶରେ ଯେମିତି ଗାଁମାନଙ୍କରେ ମାନେ କରୋନା ଭାଇରସଟା ଅଧିକାଂଶ ସ୍ପ୍ରେଡ଼ିଂ ହେଇଯାଇଥିଲା, ତ ଏଇଟାକୁ ରୋକିବା ପାଇଁକା ତ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏଇଟା ଘୋଷଣା କରିଛନ୍ତି। ଏବଂ ଏଇଥିରେ ଯେଉଁ ମାନେ ପଞ୍ଚାୟତ ଭଲ କରିବ ସେଥିପାଇଁ ତାଙ୍କୁ 10 ଲାଖ୍ର ମାନେ ପୁରସ୍କାର ଦେବେ ବୋଲିକା ମାନେ ଏଇଟା ଘୋଷଣା କରିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପଞ୍ଜାବର CM। ଦେନ୍ ସେକେଣ୍ଡ ସ୍ଲାଇଡ଼କୁ ଦେଖନ୍ତୁ, ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ଯେଉଁଟାକି 18 ମେରେ ଅବଜରଭେସନ୍ କରାଗଲା। ଏହାର ଥିମ୍ ରହିଛି ନା ଗ୍ଲୋବାଲ୍ ସଲିଡାରିଟି। ଆମେ ଜାଣିଛେ ୱାର୍ଲଡ ଏଡ୍ସ ଡେ ହେଉଛି ଫାର୍ଷ୍ଟ ଡିସେମ୍ବରରେ ଏଇଟା ପରିଚାଳିତ ହୋଇଥାଏ, କିନ୍ତୁ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ଏଇଟା 18 ମେରେ ଅବଜରଭେସନ୍ କରାଯାଉଅଛି। କିନ୍ତୁ ଏପର୍ଯ୍ୟନ୍ତ ଏହାର ଭ୍ୟାକ୍ସିନ୍ ବାହାରି ନାହିଁ। କିନ୍ତୁ 1997 ମସିହାରେ ଆମେରିକାର ରାଷ୍ଟ୍ରପତି ଥିଲେ କ୍ଲିଣ୍ଟନ ଯିଏ ଥିଲେ ଆମେରିକା ରାଷ୍ଟ୍ରପତି, ତାଙ୍କ ଦ୍ୱାରା ଏଇଟା ଲୋକମାନଙ୍କ ମଧ୍ୟରେ HIVର ଉପରେ ଆୱାରନେସ୍ ପାଇଁକା ଏଇଟା 1997 ମସିହାରୁ ହେଇ କାର୍ଯ୍ୟକାରୀ ହୋଇ ଆସୁଅଛି। Then come to the third slide. NCPCR launches tele-counseling service for children to help them cope with COVID-19. ମାନେ NCPCR, National Commission Protection for Child Rights, ଏଇଟା କ'ଣ କରିଛନ୍ତି ନା ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି ସମ୍ବେଦନା। ଏଇ ସମ୍ବେଦନା ଆପ୍ରେ ଲଞ୍ଚ କରିକି ଏଇଟା କ'ଣ ହେଇଛି ନା ଏଥିରେ ପିଲାମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁକା ଆଉ କେମିତି ଏଇ କରୋନା ଉପରେ ତାଙ୍କର ଭୟ ଦୂର କରିବା ପାଇଁକା ଏବଂ ସବୁ ସାଇକୋଲୋଜିକାଲ ଫିଟନେସ୍ ରହିବା ପାଇଁକା ଗୋଟେ ଟୋଲ୍ ଫ୍ରି ନମ୍ବର ଏଥିରେ ଦିଆଯାଇଅଛି। ତ ଏହା ମାଧ୍ୟମରେ ଆପଣ କଲ୍ କରିପାରିବେ, ମାନେ ଛୋଟ ଛୋଟ ପିଲା ଏଥିରୁ କଲ୍ କରିପାରିବେ। ଆଉ ଏବେ ତ CBSE launch କରିଥିଲା Dost for Life. Dost for Life CBSE ଏବେ ଆଉ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯେଉଁଥିରେ କି ମଧ୍ୟ 9thରୁ 12th ପର୍ଯ୍ୟନ୍ତ ଯେଉଁ ପିଲାମାନେ ଯେ କେମିତି କୋଭିଡ଼-19ରେ ପଢ଼ାପଢ଼ି ଉପରେ ଷ୍ଟ୍ରେସ୍ ମାନେ କେମିତି ମୁକ୍ତ ରହିବା ପାଇଁକା ସେ ଗୋଟେ ଆପ୍ଟା ଲଞ୍ଚ କରାଯାଇଥିଲା। Then come to another point, 43rd GST council meeting, ଯେଉଁଟାକି 28 ମେରେ ହେବାକୁ ଯାଉଅଛି, 43rd GST council meeting. ତ ଆମେ ଜାଣିଛେ GSTଟା ପ୍ରଥମେ ହେଇଥିଲା 1st July 2017ରେ ଏଇଟା ପ୍ରଥମେ ଆମର ଦେଶରେ ଲାଗୁ ହେଇଥିଲା GST। ତ GSTର 43ତମ ମିଟିଂ ହେବାକୁ ଯାଉଅଛି, ଯେଉଁଥିରେ କି ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଏବଂ ତା ସହିତ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ରେ ଯାଉଛନ୍ତି ଅନୁରାଗ ଠାକୁର, ସିଏ ଏଥିରେ ଯୋଗଦାନ ଦେବେ। ଏବଂ ମନେ ରଖନ୍ତୁ 101 ଆମେଣ୍ଡମେଣ୍ଟ ଆକ୍ଟରେ GSTଟା ଆମର ସମ୍ବିଧାନରେ କାର୍ଯ୍ୟକାରୀ ହୋଇଅଛି। Then come to another slides, Bhavyasree Award. Bhavyasree Award 2019 ଆଉ 2020ରେ, 2019ରେ ପାଇଛନ୍ତି କ୍ଲାସିକାଲ ମ୍ୟୁଜିସିଆନ୍ ପଣ୍ଡିତ ରାଜୀବ ତାରନାଥ। ପଣ୍ଡିତ ରାଜୀବ ତାରନାଥ ଯିଏକି କ୍ଲାସିକାଲ ମ୍ୟୁଜିସିଆନ୍, ଯିଏକି 2019ରେ ପାଇଛନ୍ତି। ଏବଂ ଆମର ଇସ୍ରୋର ପୂର୍ବତନ ସାଇଣ୍ଟିଷ୍ଟ ଡକ୍ଟର କସ୍ତୁରୀ ରଞ୍ଜନ, ଆଉ ଯିଏକି ମଧ୍ୟ କସ୍ତୁରୀ ରଞ୍ଜନ କମିଟି ଆପଣ ଶୁଣିଥିବେ, 2020 ମସିହାରେ ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଆସିଥିଲା, ଇଏ ମଧ୍ୟ ଏଇ କସ୍ତୁରୀ ରଞ୍ଜନ କାର୍ଯ୍ୟକାରୀ କରିଥିଲେ। ଏଇ ଦୁଇ ଜଣଙ୍କୁ 2019 ଆଉ 2020 ମସିହାରେ ଭାବଶ୍ରୀ ଆୱାର୍ଡ଼ଟା ମିଳିଛି। ଏ ଭାବଶ୍ରୀ କ'ଣ ନା ଭାବଶ୍ରୀ ହେଉଛନ୍ତି କର୍ଣ୍ଣାଟକର ଜଣେ ଭକ୍ତି ସେଣ୍ଟର ମୁଭମେଣ୍ଟ, ଭକ୍ତି ସେଣ୍ଟ ମୁଭମେଣ୍ଟର ଜଣେ ପୁରୋଧା ଥିଲେ ଭାବଶ୍ରୀ, ତାଙ୍କ ନାଁ ଅନୁସାରେ ଏଇଟା କାର୍ଯ୍ୟକାରୀ ହୋଇଅଛି। Then come to the another slides. ଆମର ଏଜୁକେସନାଲ୍ ମିନିଷ୍ଟର କିଏ ଅଛନ୍ତି ନା ରମେଶ ପୋଖରିଆଲ ନିଶାଙ୍କ। ସିଏ ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ଇନଭିନ୍ସିବଲ୍ ଗୋଲ୍ଡ ମେଡ଼ାଲ। ମାନେ ଏଇଟା ଆମର ଜାଣିଛନ୍ତି, ଏବେ ତ ଆମର HRD minister ପୂର୍ବରୁ ଥିଲା, ଯେଉଁଟାକି ଏବେ ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଆକ୍ଟ ହେଲା, ସେଇଟାକୁ ଚେଞ୍ଜ କରାହେଇକି ଏଜୁକେସନ୍ ମିନିଷ୍ଟର ଏବେ ହେଇଛି। ତ ସିଏ ଆମର ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ, ଯିଏକି ଏହି ଆୱାର୍ଡ଼ଟା ପାଇଛନ୍ତି। ଆଉ ଏହି ଆୱାର୍ଡ଼ଟାକୁ ଦେଇଛି କିଏ ନା ମହର୍ଷି ଅର୍ଗାନାଇଜେସନ୍ ଆଣ୍ଡ it's university ଏହି ଆୱାର୍ଡ଼ଟାକୁ ଦେଇଛନ୍ତି। ଆଉ ମନେ ରଖନ୍ତୁ, ରମେଶ ପୋଖରିଆଲ ହରିଦ୍ୱାରର ଜଣେ ଲୋକସଭା ପ୍ରାର୍ଥୀ ଅଟନ୍ତି। Then come to the another slide. Rajnath Singh launches first batch of anti-COVID drug 2DG developed by DRDO. DRDO develop କରିଥିବା 2DG, 2DG ର ଏହାର ଅର୍ଥ ହେଉଛି 2 deoxy D glucose। 2 deoxy D glucose ଏହାର ଅର୍ଥ ହେଉଛି, ଯେଉଁଟାକି Institute of Nuclear Medical Science and Medical Medicine and Allied Science with DRDO and tie up ହେଇଛି କାହା ସହିତ ନା ଡକ୍ଟର ରେଡ୍ଡିସ୍ ଲ୍ୟାବ୍। ଡକ୍ଟର ରେଡ୍ଡି ଲ୍ୟାବ୍ ଏଇଟାକୁ ବଣ୍ଟନ କରିବେ। ଆଉ ଏହା ସହିତ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଏହାକୁ ଲଞ୍ଚ କରିଛନ୍ତି, ମାନେ ରାଜନାଥ ସିଂ ସହିତ ଡକ୍ଟର ହର୍ଷବର୍ଦ୍ଧନ ବି ଏହା ସହିତ ଲଞ୍ଚ କରିଛନ୍ତି। ଏବଂ ଏଇଟା ପ୍ରଥମ ଥର ପାଇଁ 10,000 ଟ୍ରିପ୍ ଏଇଟା ପ୍ରଥମେ ଆଗ ପ୍ରଡକ୍ସନ୍ କରାଯାଇଛି। ଦେନ୍ ତାପରେ ଆହୁରି ଆହୁରି ଏଇଟା। ଏବଂ ଏଇଟା ହେଉଛି ୱାର୍ଲଡ଼ର ପ୍ରଥମ ଯେଉଁଟାକି ଆଣ୍ଟି କୋଭିଡ଼ ଡ୍ରଗ୍ ଏଇଟା ତିଆରି କରାଯାଇଅଛି। ଆମ ଇଣ୍ଡିଆ ଏଇଟା ତିଆରି କରିଛି with DRDO. China becomes the world's first country to ban synthetic cannabinoids. କାନାବିନଏଡ୍ସର ଅର୍ଥ ହେଉଛି ଯେଉଁଟାକି ଆମେ ଯେଉଁ କହିବା, ଓଡ଼ିଆ ଅର୍ଥରେ କହିବାକୁ ଗଲେ ଗଞ୍ଜେଇ ହେଲା, ସେ ତାର ଅର୍ଥ ହେଉଛି କାନାବିନଏଡ୍। ଚାଇନା ହେଉଛି ଯିଏକି ୱାର୍ଲଡ଼ର ପ୍ରଥମ କଣ୍ଟ୍ରି ଯେଉଁଟାକି ଏଟାକୁ ବ୍ୟାନ୍ କରିଦେଇଛି, ସମ୍ପୂର୍ଣ୍ଣ ରୂପେ ନିଜ ଦେଶରେ ଏଟାକୁ ବ୍ୟାନ୍ କରିଦେଇଛି। ଆଉ ଚାଇନା ଲାଙ୍ଗୁଏଜରେ ଏଇଟା ହେଉଛି, ଏହାର ଅର୍ଥ ହେଉଛି ନାତାସା, ମାନେ ଏହାର ଅର୍ଥ ହେଉଛି ନାତାସା। ଆଉ ମନେ ରଖନ୍ତୁ, ୟୁକେ ଆଉ ଆମେରିକାରେ, ୟୁକେ ଆଉ ୟୁଏସ୍ଏରେ ଏଇଟା କିନ୍ତୁ ମାନେ ଏ ଯେଉଁ ଗଞ୍ଜେଇ ଏଟାକୁ ସେଠି ପରିଚାଳିତ ହେଉଅଛି, କିନ୍ତୁ ଚାଇନା ହେଉଛି ପ୍ରଥମ କଣ୍ଟ୍ରି ଯେଉଁଟାକି ଏଟାକୁ ବ୍ୟାନ୍ କରିଅଛି। ବ୍ଲାକ୍ ଫଙ୍ଗସ୍, ଏଇଟା ଗୋଟାକୁ ଏଟାକୁ ହରିୟାଣା ନୋଟିଫାଇଡ୍ ଡିଜିଜ୍ ବୋଲି ଗୋଟେ ଡିକ୍ଲେୟାର କରିଛି ନା। ବ୍ଲାକ୍ ଫଙ୍ଗସ୍ ଏବେ ତ ଜାଣିଥିବେ ଯେ ଏବେ କ'ଣ ହେଉଛି ନା କୋଭିଡ଼-19 ପେସେଣ୍ଟଙ୍କ ପାଖରେ ଏ ବ୍ଲାକ୍ ଫଙ୍ଗସ୍ଟା ଦେଖାଯାଉଛି। ମାନେ କ'ଣ ହେଉଛି ନା ଏଟାକୁ ଏ ରୋଗ ହେଲା କ'ଣ ଆଖିଟାକୁ ହିଁ ଖରାପ କରିଦେଉଛି। ଏହି ରୋଗଟା ମୁଖ୍ୟତଃ ଦେଖାଯାଉଛି, ମାନେ କେଉଁମାନଙ୍କ ପାଖରେ ଏଇଟା ଦେଖାଯିବ? ମୁଖ୍ୟତଃ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଖରେ ଏହି ରୋଗଟା ଅଧିକାଂଶ ଦେଖାଯିବ, ଯାହାଫଳରେ ସେମାନଙ୍କର ଆଖିଟା ନଷ୍ଟ ହେଇଯାଉଛି ବୋଲି ଏବେ ଦେଖାଯାଉଅଛି। Then come to the another points. Airtel Payments Bank. Airtel Payment Bank Digi Gold ବୋଲି ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି। ଡିଜି ଗୋଲ୍ଡ ବୋଲି କ'ଣ ଏଇଟା ଆପ୍ଲିକେସନ୍ କ'ଣ, ଏହାର ଅର୍ଥ ହେଉଛି ନା ଏଥିରେ ଆପଣ ଗୋଲ୍ଡଟାକୁ ଇନଭେଷ୍ଟ କରିପାରିବେ। ଏବଂ ଆପଣ ଜାଣିଛନ୍ତି, ଏୟାରଟେଲ୍ର ହେଉଛି ଗୋଟେ ପେମେଣ୍ଟ ବ୍ୟାଙ୍କ, ଇଏ ତ ନିଜେ କରିନଥିବ, ଇଏ ଟାଇ ଅପ୍ ହେଇଛି କାହା ସହିତ ନା ସେଫ୍ ଗୋଲ୍ଡ। ସେଫ୍ ଗୋଲ୍ଡ ବୋଲିକା ଗୋଟେ ଗୋଲ୍ଡ କମ୍ପାନୀ ସହିତ ବା ଗୋଲ୍ଡ ଡିଜିଟାଲ ଗୋଲ୍ଡକୁ ପ୍ରମୋଟ୍ କରିବା ପାଇଁକା ଇଏ ଟାଇ ଅପ୍ କରିଛି। କାହା ସହିତ ନା ସେଫ୍ ଗୋଲ୍ଡ ସହିତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଟାଇ ଅପ୍ କରିଛି, ଟାଇ ଅପ୍ କରିଅଛି। ଏତିକି ଥିଲା ଆମର। ଏବଂ ଏଇ ଭିଡ଼ିଓରେ ଆପଣ କମେଣ୍ଟ ଦେବେ କେମିତି ଲାଗିଲା ଏବଂ ଆଗକୁ ଆଗକୁ ଏମିତି ପ୍ରକାର ଭିଡ଼ିଓ ଆସିପାରିବ। ଧନ୍ୟବାଦ।